ମୁଁ ବ୍ରହ୍ମପୁର ଭାଷାରେ କହିଲେ କେରକେରା ଏକା ଅଛି ପୁରା। ମାନେ ନାଁଟା ଏତେ ୟୁନିକ୍ ଅଛି ନା, ପୁରା ଡାଏରୀ କହିକି ଭଲ ଲାଗିଲା ଦେଖିବାକୁ, ୟୁନିକ୍ ଅଛି।
ଭୁବନେଶ୍ୱରରେ ବି ଆମେ ବହୁତ ଭଲ ପାଇବା ପାଇଥିଲୁ ଆଣ୍ଡ ବ୍ରହ୍ମପୁରରେ ଆଜି ତାଠୁ ଅଧିକା ଭଲ ପାଇବା ପାଉଛୁ। ବହୁତ ନିଜର ନିଜର ଫିଲ୍ ହେଉଛି ମାଟିଟି ଆଣ୍ଡ ଏତେ ଭଲ ପାଇବା ପାଇକି ବହୁତ ଖୁସି ଲାଗୁଛି। ଆଣ୍ଡ କ୍ଷମା କରିବେ, ଆଜି ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କୁ କହିବି ଯେ ପ୍ଲିଜ୍ ନେକ୍ସଟ ଆପଣ ଯେତେବେଳେ ବି ଅଛି ମୁଭି ଆସନ୍ତୁ। ଯେତିକି ଦିନ ମୁଭି ଲାଗିଛି ଆରାମସେ ଆସିକିରି ନିଜ ଫ୍ୟାମିଲି ସହିତ ରଜ ଏନ୍ଜୟ କରନ୍ତୁ ଆଣ୍ଡ ଆମ ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଫିଲ୍ମ ଲାଇନ୍କୁ ତାର ଆକ୍ଟିଂ କ୍ୟାରିୟର ସେ ଚୁଜ୍ କରିଛି। ତା ସହିତ ସେ ମଡ଼େଲିଂ ବି କରେ, ଜବ୍ ବି କରେ, କିନ୍ତୁ ତାର ଆକ୍ଟିଂ ବହୁତ ଭଲ ଲାଗିଲା କିନ୍ତୁ।
ଅବଭିୟସଲି ଗଞ୍ଜାମର ମାଟି କଳାର ମାଟି, ଏଇଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଦର୍ଶକ ଏତେ ସାରା ଭଲ ପାଇବା ଦେଇଛନ୍ତି। ଇଭେନ୍ ଆଜି ଆମର ପ୍ରତ୍ୟେକ ଶୋ ହାଉସଫୁଲ୍ ଯାଇଛି, ଶୁଣିକି ବହୁତ ଖୁସି ଲାଗିଲା। ପ୍ରତ୍ୟେକ ସହରରେ, ସାରା ଓଡ଼ିଶାରେ ଆମର ଯେତିକି ପ୍ରାୟ ଶୋଜ୍ ଲାଗିଛି, ପ୍ରାୟ ହଲ୍ ଆଜି ହାଉସଫୁଲ୍ ଯାଇଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ହ୍ୟାପି ରଜ। ଯେତେ ଯାହା ହେଲେ ମଧ୍ୟ ଅର୍ଦ୍ଧେନ୍ଦୁ ଭାଇ ହେଉଛି ଆମର ଗଞ୍ଜାମ ଟୋକା, ପିଲାଟା ଆମର, ସେଥିପାଇଁ ତାକୁ ଦେଖିବା ପାଇଁ ଆମ ବ୍ରହ୍ମପୁରରେ ଆଜି ଏତେ ଭିଡ଼ ଦେଖୁଛନ୍ତି। ଯେମିତି ଠାକୁରାଣୀ ଯାତ୍ରା ଗହଳି, ଠିକ୍ ସେମିତି ଏତେ ଭିଡ଼, ଚିପା ଚିପି ପିଲାପିଲି ହେଇକିରି ପୁରା ଆସିଲୁ। ଏବେ ପିଲା ଆଉ ସିଟ୍ ନାହିଁ, ଲୋକ ଫେରୁଛନ୍ତି କେତେ ଜଣ ତା ପର ଶୋ ଦେଖିବା ପାଇଁ। ତେଣୁ ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଯେଉଁ କୁହାହେଇଛି, ଏଇଟା ସତ। ଏଇଠି ଜଣାପଡ଼ୁଛି ଯେ କିଛି ମାତ୍ରାରେ ସେଇ ଜିନିଷଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ରିଏଲ୍ ଆକ୍ଟିଂ ଅଛି, ତେଣୁ ସମସ୍ତେ ଭଲ ପାଇବା ଦେଇକି ଆସିଛନ୍ତି।
ଓଡ଼ିଆ ଆକ୍ଟର୍ସ ପାଇଁ ଆକ୍ଚୁଆଲି ଏତିକି ରହିବା ଦରକାର। ଯାହା ବି ହଉ, ମୋର ବି ସେ ଉତ୍ସାହଟା ଅଛି, ସେଥିପାଇଁ ମୁଁ ଆଜି ସେଇଠି ପହଞ୍ଚିଛି। କିଛି କିଛି ଭିଜୁଆଲ୍ସ ଦେଖିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଡାଏରୀ ମୁଭିର। ସେଇଟା ପାଇଁ ମୁଁ ମାନେ ଆଜ୍ ଅ ଟ୍ରାଭେଲର ମୋତେ ଆଟ୍ରାକ୍ଟ କଲା ସୁଟ୍ ଲୋକେସନ୍ ଦେଖି ମୁଁ ଏଇଟା ଟିକେ ଆସି ମୁଭିଟା ଦେଖିଲି।
ଭାବୁଛି ଷ୍ଟାର୍ଟ କରିବି ଡାଏରୀ ଲେଖିବାଟା ମୁଭି ଦେଖିଲା ପରେ। ବହୁତ ଗହଳି ଥିଲା, ଭାବିଲି ମୁଭିରେ କିଛି ଦେଖିପାରିନି, ଏତେ ଏତେ ଭିଡ଼ ଅଛି। ବଟ୍ ଯେତେବେଳେ ସଙ୍ଗଟା ଷ୍ଟାର୍ଟ ହେଲା, ଲୋକମାନେ ଟିକେ ସାଇଲେଣ୍ଟ ହେବା ଷ୍ଟାର୍ଟ ହେଲେ।